ଯେ ସିଏ ମୋ ମାନି ଆଉ ମୋ ପୁଅ ଗୋଲୁକୁ ଖୋଜିକି ନେଇ ଆସିବେ। ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି, ବାସ୍।
ହେଲା ବାବା, ମୁଁ ତୋତେ ଯାହା କଥା ଦେଇଛି ସେ କଥାକୁ ରଖିବି। ମୁଁ ସେମାନଙ୍କୁ ଖୋଜିବା ପାଇଁ ଯିବି, କିନ୍ତୁ ଡକ୍ଟର ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି ତୋତେ ସେସବୁ ଖାଇବାକୁ ପଡ଼ିବ।
ଅଲରାଇଟ୍, ତମେ ମୋ କଣ୍ଡିସନ୍ ମାନିଲ, ମୁଁ ମେଡ଼ିସିନ ଖାଇବି।
ଓକେ।
ଗୋଲୁକୁ ଆମ ଘରକୁ ନେଇ ଆସ, ଆଉ ଯଦି ପସିବୁଲ୍ ହୁଏ ତା ମାଆଙ୍କୁ ବି ସାଙ୍ଗରେ ନେଇକି ଆସିବ।
ଆଚ୍ଛା, ସେମିତି କଲେ କ'ଣ ହେବ?
କ'ଣ ହେବ ତମମାନେ ଦେଖିପାରିବ। ଜଣେ ମା କେବେ ତା ପିଲାକୁ ଛାଡ଼ିକି ରହିପାରିବନି। ଥରେ ଗୋଲୁ ଆସିଗଲେ ତା ମା ବି ତା ପଛେ ପଛେ ଚାଲି ଆସିବେ, ଆଉ ତାପରେ ସବୁକିଛି କ୍ଲିୟର ହେଇଯିବ ଯେ ମୁଁ ମାନିଙ୍କ କଥା ରିପିଟେଡ଼ଲି କ'ଣ ପାଇଁ କହୁଛି। କୁହ, ତମେ ମୋ କଣ୍ଡିସନରେ ରାଜି?
କିନ୍ତୁ ଅଭି, ଗୋଲୁ ହେଉଛି ଜଣେ ପର ପିଲା, ମୁଁ ତାକୁ ନେଇକି ଘରକୁ କେମିତି ପଳେଇ ଆସିବି?
ଚେଷ୍ଟା କର, କରିପାରିବ। ତମେ ମୋତେ ଡକ୍ଟର ପାଖକୁ ନେବା ପାଇଁ ଚାହୁଁଛ ନା, ଏତେ କ'ଣ କରିପାରିବନି? ଆମେ ଡକ୍ଟର ପାଖକୁ ଯିବା ନା, ମୁଁ ରେଡ଼ି ହେବା ପାଇଁ ଯାଉଛି।
ସତରେ ଅଭିର ମୁଣ୍ଡ ଖରାପ ହେଇଗଲାଣି। ଛାଡ଼, ସେ ଯାହା ବି ହଉ, ବର୍ତ୍ତମାନ ସେ ଡକ୍ଟର ପାଖକୁ ଯିବା ପାଇଁ ରାଜି ହେଇଛି, ସେଇଟା ହିଁ ଆମ ପାଇଁ ବଡ଼ କଥା ହେଲା।
କେବେଠୁ ଏସବୁ ଘଟୁଛି?
କ'ଣ ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ମିଷ୍ଟର ଅଭିନବ, ମୁଁ ଜାଣିବାକୁ ଚାହୁଁଛି ଆପଣ କେବେଠୁ ନିଜ ସ୍ତ୍ରୀଙ୍କୁ ନିଜ ପାଖରେ ଦେଖୁଛନ୍ତି ଆଉ ତାଙ୍କ ସହ କଥା ହେଉଛନ୍ତି? ମୁଁ ଜାଣିପାରୁଛି ଆପଣ ତାଙ୍କ ପ୍ରେଜେନ୍ସକୁ ସତ ଭାବୁଛନ୍ତି, ଆଉ ଏସବୁ ଥଟ୍ କେବେଠୁ ମୁଣ୍ଡକୁ ଆସିଲାଣି କୁହନ୍ତୁ।
ଯେବେଠାରୁ ଅଫିସିଆଲି ମାନିଙ୍କ ଡେଥ୍ ହେଲା ବୋଲି ସମସ୍ତେ କହିଲେ, ସେତେବେଳେ ମୁଁ ଗୋଟେ ମର୍ଡ଼ର କେସ୍ରେ ଜେଲରେ ଥିଲି। ମୁଁ ସବୁବେଳେ ଫିଲ୍ କରୁଛି ଯେ ମୋ ମାନି ମୋତେ ଛାଡ଼ିକି ଚାଲି ଯାଇଛନ୍ତି, ମୋଠାରୁ ଦୂରରେ ଅଛନ୍ତି, କିନ୍ତୁ ତାଙ୍କ ଡେଥ୍ ହେଇଯିବା କଥା ମୁଁ କେବେ ବି ମାନିପାରିବିନି, କାହିଁକିନା ମୋ ମାନି ସବୁବେଳେ ମୋ ପାଖରେ ଅଛନ୍ତି। ରିସେଣ୍ଟଲି ମୁଁ ଚନ୍ଦନଗଡ଼ ଯାଇଥିଲି, ସେତେବେଳେ ବି ସେ ମୋ ପାଖରେ ଥିଲେ। ସବୁବେଳେ ମାନେ ସବୁବେଳେ ସେ ମୋ ସାଙ୍ଗରେ ଅଛନ୍ତି। ମୋତେ କେବେ ବି ସିଏ ଏକୁଟିଆ ହେବାକୁ ଦିଅନ୍ତିନି ନା।
ଅଭିନବ ବାବୁ, ଆପଣ ନିଜେ ନିଜ ସାଙ୍ଗରେ କଥା ହେଉଛନ୍ତି, ଏଇଟା ତ ନର୍ମାଲ ନୁହଁ ନା। ଶଶିବାବୁ ମୋତେ କହିଲେ ଆପଣଙ୍କ ୱାଇଫ୍କୁ ଖୋଜୁଛନ୍ତି, ସି is dead. ଆପଣ ତାଙ୍କୁ କ'ଣ ପାଇଁ ଖୋଜୁଛନ୍ତି?
ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ମୋ ଉପରେ ଆଟାକ୍ ହେଇଥିଲା, କଣ୍ଡିସନ୍ ବହୁତ ସିରିୟସ୍ ଥିଲା, ହସ୍ପିଟାଲରେ ଆଡ଼ମିଟ୍ ଥିଲି ମୁଁ। ସମସ୍ତେ ଭାବିଥିଲେ ଯେ ମୁଁ ମରିଯିବି, କିନ୍ତୁ ତାପରେ ମୋ ମାନି ଆସିଲେ। ସେ କେବଳ ମୋତେ ଛୁଇଁଥିଲେ, ଆଉ ତାପରେ କ'ଣ ହେଲା ଜାଣିଛନ୍ତି? ମୋ ହାର୍ଟବିଟ୍ ନର୍ମାଲି ଧକ୍ ଧକ୍ ହେବା ଷ୍ଟାର୍ଟ କରିଦେଲା, ମୋ ଭେନ୍ରେ ବ୍ଲଡ଼ ବହିବା ଆରମ୍ଭ କଲା। ହସ୍ପିଟାଲ ଯେତିକି ସବୁ ମସିନ୍ସ ମୋ ବଡ଼ିରେ ଲାଗିଥିଲା ସବୁ ନର୍ମାଲି କାମ କରିବା ଷ୍ଟାର୍ଟ କରିଦେଲା। ଆପଣ କୁହନ୍ତୁ, ଏସବୁ କ'ଣ ହେଲା? ମୁଁ ଆପଣଙ୍କୁ ସେ ହସ୍ପିଟାଲର ଡକ୍ଟରଙ୍କର ଫୋନ୍ ନମ୍ବର ଦେଇଦେବି, ତାଙ୍କ ସହିତ କଥା ହେଇକି ଆପଣ କନଫର୍ମ କରିପାରିବେ। କିନ୍ତୁ ସେତେବେଳେ ସେ କ'ଣ କହିଲେ ଜାଣିଛନ୍ତି? ସେ କହିଲେ କି ଏମିତି ଘଟିବାଟା ଗୋଟେ ଚମତ୍କାର,
ଏ ତ ମିରାକେଲ ହେଇଗଲା, ପେସେଣ୍ଟର ସେନ୍ସ ଫେରି ଆସିଛି।
ମେଡ଼ିକାଲ ସାଇନ୍ସ ବାହାରେ ଏ ଚମତ୍କାର ଘଟିଛି। ଏସବୁ କ'ଣ ପାଇଁ ହେଲା ଆପଣ କ'ଣ ଭାବୁଛନ୍ତି କୁହନ୍ତୁ?
ଅଭିନବ ବାବୁ, କୌଣସି ଚମତ୍କାର ମେଡ଼ିକାଲ ସାଇନ୍ସ ଠାରୁ ବଡ଼ ନୁହଁ, କିନ୍ତୁ ବର୍ତ୍ତମାନ ପାଇଁ ଇଏ ଜରୁରୀ ନୁହଁ। ଜରୁରୀ କଥା ହେଲା ଆପଣ ନିଜକୁ ମେଣ୍ଟାଲି ଶାନ୍ତ ରଖନ୍ତୁ ଆଉ ରେଷ୍ଟ ନିଅନ୍ତୁ। ମୁଁ କିଛି ମେଡ଼ିସିନ ଲେଖିଦେଉଛି, ଆକୁ ରେଗୁଲାର ଆପଣ ଖାଇବେ।
ମେଡ଼ିସିନ୍ସ କ'ଣ ପାଇଁ? ଆପଣ କ'ଣ ଭାବୁଛନ୍ତି ମୋ ମୁଣ୍ଡ ଖରାପ ଅଛି?
ମୁଣ୍ଡ ଖରାପ ବୋଲି କହିବା ଠିକ୍ ହେବନି, କିନ୍ତୁ ନିଜ ସହ ନିଜ କଥା ହେବା ବି ଗୋଟେ ରୋଗ। ନର୍ମାଲି ଲୋକମାନେ ଏମିତି କରନ୍ତିନି।
ଡକ୍ଟର, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେବା ପାଇଁ ଚାହୁଁଛି ଯେ ମୋ ମାନି ମରିନାହାନ୍ତି।
ମୋ ପରିବାରର ଲୋକମାନେ କେହି ବି ଏ କଥାକୁ ବିଲିଭ୍ କରନ୍ତିନି, କିନ୍ତୁ ମୁଁ କରେ। ଆଉ ମୋର ଏ ବିଶ୍ୱାସ ଅଟଳ। ଆମେ ଦି ଜଣ ଜନ୍ମ ଜନ୍ମର ସାଥୀ। ପୂର୍ବ ଜନ୍ମରେ ଆମେ ଦି ଜଣ ହଜବେଣ୍ଡ ଆଣ୍ଡ ୱାଇଫ୍ ଥିଲୁ, ଏ ଜନ୍ମରେ ଅଛୁ ଆଉ ସବୁଦିନ ପାଇଁ ହେଇକି ରହିବୁ। ଛାଡ଼ନ୍ତୁ ଏସବୁ କଥା କହି ମୁଁ ଆପଣଙ୍କ ସମୟ ନଷ୍ଟ କରିବା ପାଇଁ ଚାହୁଁନି। ଆକ୍ଚୁଆଲି ଦାଦାଙ୍କ ସହିତ ଗୋଟେ ଡିଲ୍ ହେଇଥିଲା ଯେ ସିଏ ମୋ ମାନି ଆଉ ମୋ ପୁଅ ଗୋଲୁକୁ ଖୋଜିକି ନେଇ ଆସିବେ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆସିଥିଲି। ବାସ୍।
ହେଲା ବାବା, ମୁଁ ତୋତେ ଯାହା କଥା ଦେଇଛି ସେ କଥାକୁ ରଖିବି। ମୁଁ ସେମାନଙ୍କୁ ଖୋଜିବା ପାଇଁ ଯିବି, କିନ୍ତୁ ଡକ୍ଟର ଯେଉଁ ମେଡ଼ିସିନ ପ୍ରେସକ୍ରାଇବ୍ କରୁଛନ୍ତି ତୋତେ ସେସବୁ ଖାଇବାକୁ ପଡ଼ିବ।
ଅଲରାଇଟ୍, ତମେ ମୋ କଣ୍ଡିସନ୍ ମାନିଲ, ମୁଁ ମେଡ଼ିସିନ ଖାଇବି।
ଓକେ।
2 ସପ୍ତାହ ପରେ ଆଉ ଥରେ ଆପଣ ଆସିବେ, କ'ଣ ପ୍ରୋଗ୍ରେସ୍ ହେଇଛି ମୁଁ ଚେକ୍ କରିବି।
Okay.
Okay sir, thank you.
Mama.
Golu, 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 ତୁ ବାବା କୁଆଡ଼େ ଯିବୁନି, କୁଆଡ଼େ ବି ଯିବୁନି ତୁ, କୁଆଡ଼େ ବି ନୁହଁ, କୁଆଡ଼େ ବି ଯିବୁନି ତୁ।
ମାମା, ମୁଁ ତ କୁଆଡ଼େ ଯାଇନି। ଆମେ ଆମ ଫ୍ରେଣ୍ଡସ୍କୁ ବାଏ କରିକି ଏଠୁ ପଳେଇବା।
ଗୋଲୁ, ତୋ ମାମା କହ ଯାହା ଦରକାର ଆମକୁ କହିବେ।
ହଁ ହଁ, ଆମେ ସମସ୍ତେ ଅଛୁ, ଆମେ ସବୁ କରିଦେବା।
ନା ନା, ଆଉ କିଛି ବି ଦରକାର ନାହିଁ। ଆପଣମାନେ ତ ଆମକୁ ରାତିରେ ରହିବା ପାଇଁ ଜାଗା ଦେଲେ, ଆମକୁ ଖାଇବାକୁ ଦେଲେ। ଆମେ ଏ ଜାଗାରେ ରହି ବି ନ ଡରିକି ନିଜକୁ ସୁରକ୍ଷିତ ମନେ କଲୁ। ଏତିକି ଉପକାର ତ ଆମ ପାଇଁ ବହୁତ।
ଟିକେ ରୁହ। କାଲି ରାତିରେ କେତେ ଜଣ ଲୋକ ଆସିଥିଲେ, ସେମାନେ ଏ ପଇସା ଦେଇକି ଯାଇଛନ୍ତି। ଆମେ ସମସ୍ତେ ଏ ପଇସା ବାଣ୍ଟି ନେଇଛୁ। ତମେ ବି କିଛି ପଇସା ରଖ, କାମରେ ଆସିବ।
ନିଅ ନା ମାମା, କେତେ ସ୍ନେହରେ ଦଉଛନ୍ତି।
ମୁଁ ଏ ପଇସା ନେଇନଥାନ୍ତି, ଆପଣମାନଙ୍କ ଭିତରେ ବାଣ୍ଟି ନେବାକୁ କହିଥାନ୍ତି, କିନ୍ତୁ ଏ ପଇସା ଖାଲି ପଇସା ନୁହଁ, ଏଇଟା ହେଉଛି ଆପଣମାନଙ୍କ ଆଶୀର୍ବାଦ। ଏ ପଇସା ମୋ ପାଇଁ ବହୁତ ମୂଲ୍ୟବାନ। ମୁଁ ୟାକୁ କେବେ ବି ଖର୍ଚ୍ଚ କରିବିନି। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଭାବି ସବୁବେଳେ ନିଜ ପାଖରେ ସାଇତି ରଖିବି।
ସାଙ୍ଗମାନେ, ଚିନ୍ତା କରନି, ମୁଁ ଆଉ ମାମା ଆଉଥରେ ଆସିବୁ। ତମେ ଭଲରେ ଥାଅ। ମାମା, ଆସ ଯିବା। Bye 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 bye